ଜିଲ୍ଲାରୁ ଜିଲ୍ଲା ବୁଲିଲେଣି ଭକ୍ତ, ଗାଁ ଗାଁରେ ଉଠିବ କି ହାତ? ସଂଗଠନ ସଜାଡ଼ିବାକୁ କଂଗ୍ରେସର କସରତ। ଆସନ୍ତାକାଲି ବସୁଛି କଂଗ୍ରେସର ନବଗଠିତ ରାଜନୈତିକ ବ୍ୟାପାର କମିଟିର ପ୍ରଥମ ବୈଠକ। ଏହି କମିଟି ଆଗକୁ ଦଳର ରଣନୀତି ପ୍ରସ୍ତୁତ କରିବା ସହିତ ଆଗାମୀ ଦିନରେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିବ। ଭକ୍ତ ଦାସ ସଭାପତି ଦାୟିତ୍ୱ ନେବା ପରେ କଂଗ୍ରେସକୁ ଟ୍ରାକକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କାଲିଠୁ ପ୍ରଭାରୀଙ୍କ ଅଧ୍ୟକ୍ଷତାରେ 3 ଦିନ ପର୍ଯ୍ୟନ୍ତ କଂଗ୍ରେସ ଭବନରେ ବସିବ ମାରାଥନ ବୈଠକ। ଏହାପରେ ବିଭିନ୍ନ ଜିଲ୍ଲା ଗସ୍ତରେ ଯିବେ ପ୍ରଭାରୀ ଅଜୟ ଲଲୁ। ଜିଲ୍ଲା ସଭାପତି, ବିଧାୟକ, ସାଂସଦ ପ୍ରାର୍ଥୀ, ବରିଷ୍ଠ ସଦସ୍ୟଙ୍କୁ ଭେଟି ସଂଗଠନ ବାବଦରେ ଆଲୋଚନା କରି ଆଗାମୀ ଦିନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ କଂଗ୍ରେସ ଏବେ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ସହ ଆକ୍ରମଣାତ୍ମକ ଢଙ୍ଗରେ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବାରେ ଲାଗିଛି।
तो अभी हम सारे जगहों पर जाकर जिलों में एग्जामिन कर रहे हैं, जो हमारे संगठन के मजबूत लोग हैं उनको कैसे हम सशक्त बना सकते हैं। जिला अध्यक्ष का निर्माण, खासकर प्रदेश कमेटी और फ्रंटल सभी विभाग प्रकोष्ठों के निर्माण की प्रक्रिया जारी है और जल्द ही हम उसका निर्माण कर लेंगे।
ଅକ୍ଷୟ ତୃତୀୟାଠାରୁ କଂଗ୍ରେସ ସବୁ ଜିଲ୍ଲାରେ ଚାଷୀ ସଭାର ଆୟୋଜନ କରି ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କୁ ଘେରିବାକୁ ସଜବାଜ ହେଉଛି। ଏହାସହ ସାଂଗଠନିକ ଜିଲ୍ଲା ଗସ୍ତ କରୁଛନ୍ତି ନିଜେ ପିସିସି ସଭାପତି। ସଂକଳ୍ପ, ସଂଘର୍ଷ, ସମର୍ପଣକୁ ନେଇ ସଚେତନତା ପଦଯାତ୍ରା ଆରମ୍ଭ କରିଛନ୍ତି ଭକ୍ତ। ଆଗାମୀ ଦିନରେ ମୟୂରଭଞ୍ଜରୁ ମାଲକାନଗିରି ପର୍ଯ୍ୟନ୍ତ ମହାଶୋଭାଯାତ୍ରା କରାଯିବ ବୋଲି ପିସିସି ସଭାପତି କହିଛନ୍ତି।
ପୁଣି ସଂଗଠନକୁ କିପରି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଜବୁତ କରିବ, ଇଏ ମାର୍ଗଦର୍ଶନ ଦେବେ। ତେଣୁ କାଲି ପ୍ରଥମ ଥର ଡକା ହେଇଛି। ପଦଯାତ୍ରା ଯେତେବେଳେ ପିସିସି ସଭାପତି ପଦଯାତ୍ରା କରୁଛନ୍ତି, ତାର ଗୋଟେ ପ୍ରଭାବ ପଡ଼ିବନି ନା ପଡ଼ିବ।
ନା, ସଂଗଠନ ସୁଦୃଢ଼ କରିବା ପାଇଁ ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସବୁ ଦାୟିତ୍ୱ ଦେଲେଣି। ଆମେ ୱାର୍ଡ଼କୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ଘେରାଉ ବି ବ୍ଲକ ଘେରାଉ କଲୁ, ଷ୍ଟେଟ୍ ଘେରାଉ କଲୁ, ଡିଷ୍ଟ୍ରିକ୍ଟ ଘେରାଉ କଲୁ, କଲେକ୍ଟରେଟ୍ ଘେରାଉ କଲୁ। ସଂଗଠନ ଏଇନା ଜୋରରେ ଆରମ୍ଭ ହେଇଗଲାଣି। କମିଂ ପଞ୍ଚାୟତ ଭୋଟରେ ବଢ଼ିଆ ରେଜଲ୍ଟ ହେବ।
25 ବର୍ଷ ଧରି କ୍ଷମତାଠୁ ଦୂରେଇ ରହିଥିବା କଂଗ୍ରେସ ରେସ୍କୁ ଫେରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବୀରାଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।